ମାଲକାନଗିରି ଏବଂ କୋରାପୁଟ ସୀମାନ୍ତରେ ବଦଲି ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନାର ବଡ଼ଦ ଏବଂ କୁମିଖାରି ପାହାଡ଼ରେ ମାଲକାନଗିରି ଏବଂ କୋରାପୁଟ ପୋଲିସ ଏସ୍ଓଜି ଡିଭିଏଫ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ଯବାନଙ୍କୁ ଦେଖି ନକ୍ସଲ ପୋଲିସ ଉପରେ ଅତର୍କିତ ଗୁଳି ଚଳାଇଥିଲେ। ପୋଲିସ ମଧ୍ୟ ପାଲଟା ଜବାବ ଦେଇଥିଲା। ତେବେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ପ୍ଲାଟୁନ୍ କମାଣ୍ଡର ସୁରେଶ ଅଳ୍ପକେ ବର୍ତ୍ତି ଯାଇଥିବା ଏସ୍ପି ପ୍ରହ୍ଲାଦ ମୀନା କହିଛନ୍ତି। କୋରାପୁଟ ପୋଲିସ ଦୁଇ ଜଣ ମାଓବାଦୀଙ୍କୁ ଗିରଫ କରିଛି। ଘଟଣାସ୍ଥଳରୁ ଜବତ ହୋଇଛି ବନ୍ଧୁକ ସହିତ ମାଓ ସାମଗ୍ରୀ। ଜାରି ରହିଛି କମ୍ବିଂ ଅପରେସନ।
ଅପରେସନରେ ଯେତେବେଳେ ଆମର ଟିମ୍ ସର୍ଚ୍ଚିଂ କରୁଥିଲା ଏ ବଦଲି ପାହାଡ଼ କୁମାଖାରୀ ଜଙ୍ଗଲ ଭିତରେ, ସେଇଠି ଆମ ପୁଲିସ ଆଉ ମାଓବାଦୀ ମଧ୍ୟ ଜୋରଦାର ଗୋଲି ବିନିମୟ ହେଇଥିଲା। ଗୋଲି ବିନିମୟରେ ଏ ସୁରେଶ ସୁରାନା, ଯିଏକି SZCM ରାଙ୍କର ନକ୍ସଲି ଅଛି, ସେ ନେରୋଲି ଏସ୍କେପ୍ କରାଯାଇଛି। ସେ ଏରିଆରେ ଏବେ ବି ଆମର ଜୋରଦାର କମ୍ବିଂ ଆଉ ସର୍ଚ୍ଚ ଅପରେସନ କରାଯାଇଛି। ସେ ଯେଉଁଠି ଆମର ଏ ନକ୍ସଲି କ୍ୟାମ୍ପ ଲଗାଇକି ରହିଥିଲେ, ସେଇଠିରୁ ବହୁତ ଗୁଡ଼ା ନକ୍ସଲି ସାମଗ୍ରୀ ଜବ୍ତ ହେଇଛି।